ତେବେ ରାଜ୍ୟରେ ଡିସେମ୍ବର ମାସ ପାଇଁ ଅନଲକ୍ 7 ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ତେବେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଡିସେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଏହି ଗାଇଡଲାଇନ୍ ଚଳିତ ବର୍ଷର ଶେଷ ଗାଇଡଲାଇନ୍। ଏଥର କରୋନା ମହାମାରୀ ପାଇଁ ରାଜ୍ୟ ସରକାର କିଛି କାର୍ଯ୍ୟ ଉପରେ କଟକଣା ଜାରି ରଖିଥିବା ବେଳେ ଆଉ କିଛି କାର୍ଯ୍ୟ ଉପରେ କୋହଳ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଗାଇଡଲାଇନ୍ ଅନୁସାରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ପ୍ରଥମେ ଜାଣିବା କ'ଣ ଖୋଲା ରହିବ। ଖୋଲିବ ସବୁ ମେଡିକାଲ କଲେଜ। ବାହାଘରରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ। ଅନ୍ତିମ ସଂସ୍କାରରେ 50 ଜଣ ଲୋକ ସାମିଲ ହେବେ। କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ବାବଦରେ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେବେ। ମନ୍ଦିର ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ। ତେବେ ବର୍ତ୍ତମାନ ଜାଣିବା କ'ଣ ବନ୍ଦ ରହିବ। ଅବରୋଧ ଅଞ୍ଚଳରେ ଜାରି ରହିବ ଲକଡାଉନ। ଡିସେମ୍ବର ଯାଏଁ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଡିସେମ୍ବର ମାସରେ ମଧ୍ୟ ଖୋଲିବନି ସିନେମା ହଲ୍ ଓ ସୁଇମିଂ ପୁଲ୍। ଆଉ ବନ୍ଦ ରହିବ ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ବଡ଼ ଧରଣର ସାମାଜିକ, ରାଜନୈତିକ ଓ କ୍ରୀଡ଼ା କାର୍ଯ୍ୟକ୍ରମ ବନ୍ଦ ରହିବ। ଆଉ ବୈଷୟିକ ଓ ଦକ୍ଷତା ବିକାଶ କେନ୍ଦ୍ର 31 ଡିସେମ୍ବର ଯାଏଁ ବନ୍ଦ ରହିବ।